ସେଲ୍ଫି ପଏଣ୍ଟଟା ବହୁତ ବଢ଼ିଆ ହେଇଛି, ନାଇଁ କି? ଏଇଠୁ ରାମଚଣ୍ଡୀ ଯିବା ପାଇଁ ରାସ୍ତା ଆଉ ଚାଲ ଏପଟେ। ଗୋଟେ ଛୋଟ ଘାଟି ଗୋଟେ ଆଉ। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, welcome back to my channel. Chhatrapur just ଟିକେ ଆଗକୁ ଆସିଲା ପରେ ସେଠି ଗୋଟେ ବହୁତ ଫେମସ୍ ମନ୍ଦିର ଅଛି, ଯେଉଁଟାକି ରାମଚଣ୍ଡୀ ମନ୍ଦିର। ତ ସେଇଟାକି ଟିକେ ପାହାଡ଼ ଉପରେ ଅଛି, ଟିକେ ଅଳ୍ପ ଛୋଟିଆ ଗୋଟେ ଘାଟିଟେ। ତ ସେ ଘାଟି କ୍ରସ୍ ହେଇକିରି ଉପରକୁ ଗଲା ପରେ ସେ ମନ୍ଦିର ଅଛି। ତ ଆମେ ଆଜି ଏବେ ଯାଉଛୁ ସେଇ ମନ୍ଦିର ଦର୍ଶନ କରିବା ପାଇଁ। ଆମେ ଘାଟିର ଅଧାରେ ଏବେ ଅଛୁ। ଏତେ ବଢ଼ିଆ ଜାଗାଟା ଗୋଟେ ଏଇଟା ଅଛି, ଉପରେ ତଳେ ଗୋଟେ କେନାଲ ଯାଇଛି। ତ ଏତେ ସୁନ୍ଦର ଜାଗାଟା, ତ ଆମେ ଅଟକି ଗଲୁ ଟିକେ ସମୟ, ଟିକେ ଫଟୋ ଉଠେଇଲୁ, ମଜା ଲାଗିଲା ଜାଗାଟା। ଚାଲ ଉପରକୁ ଯିବା, ଚାଲ। ତ ଆଜି ଗାଡ଼ି ଡ୍ରାଇଭ୍ କରୁଛନ୍ତି ଆମର ଗୋଟେ ଜଣେ ସୁପର ଡ୍ରାଇଭର ଯିଏ ଅଛନ୍ତି, ମାନେ ବ୍ରହ୍ମପୁର ପ୍ରସିଦ୍ଧ ଡ୍ରାଇଭର ଜଣେ ଅଛନ୍ତି ଯିଏ। ଦୀପ ଆଣିବ? ତ ଫ୍ରେଣ୍ଡସ୍, ଆମେ ଏବେ ରାମଚଣ୍ଡୀ ମନ୍ଦିରରେ ଅଛୁ। ତ ମାଆଙ୍କ ଦର୍ଶନ ସରିଲା। ଟିକେ ବଢ଼ିଆ ସୁନ୍ଦର ଲାଗୁଛି ଜାଗାଟା, ଟିକେ ବୁଲିବା। ଯିବା। ବଢ଼ିଆ ଲାଗିଲା ମନ୍ଦିରଟା ନାଇକି? ସୁନ୍ଦର ଜାଗାଟା ଗୋଟେ ମିଲନ ପୁରା। ଆଜିର ପାଗଟା ହେଲେ ମଜା ଲାଗୁନି, ସୁନ୍ଦର କ୍ଲାଇମେଟ୍ ପୁରା। ଜୟ ବୀର ବଜରଙ୍ଗବଲି। ତ ଆମେ ରାମଚଣ୍ଡୀ ମନ୍ଦିର ଦର୍ଶନ କରିସାରିଲା ପରେ ଗୋଟେ ହନୁମାନ, ପଞ୍ଚମୁଖୀ ହନୁମାନ ମନ୍ଦିର ଅଛି, ତ ସେଇଠି ବି ଦର୍ଶନ କଲୁ। ତାପରେ ଆମେ ଏବେ ଆସିଛୁ ସେଲ୍ଫି ପଏଣ୍ଟକୁ। ତ ଗୋଟେ ପୁରା ଟପ୍ରେ ଅଛି ପାହାଡ଼ର, ଏଇଟା ହେଉଛି ସେଲ୍ଫି ପଏଣ୍ଟ। ବହୁତ ବଢ଼ିଆ ହେଇଛି ଏଇଟା। ଫଟୋ ଉଠାଇବା ପାଇଁ ବୋଲି ଜାଗାଟା ଗୋଟେ ବହୁତ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆକ୍ଚୁଆଲି ସେଲ୍ଫି ପଏଣ୍ଟଟା ବହୁତ ବହୁତ ବଢ଼ିଆ ହେଇଛି।
ପୁରା ପାହାଡ଼ର ପୁରା ଟପ୍। ସେଲ୍ଫି ପଏଣ୍ଟଟା ବହୁତ ବଢ଼ିଆ ହେଇଛି, ନାଇଁ କି? ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଚାଲ ଯିବା।